ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ମଜେଦାର ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, କାନ୍ଥରେ ଥାଏ ସେ ଛାତରେ ଥାଏ, ପୋକ ମାଛି ସବୁ ଗୋଟେଇ ଖାଏ, ଶୋଷ ଲାଗିଲେ ସେ ପିଏନି ପାଣି, ମାଟି ଛୁଇଁ ଶୋଷ ଉଭେଇ ଯାଏ। ସେ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତର ଝିଟିପିଟି। କାନ୍ଥରେ ଥାଏ, ଛାତରେ ଥାଏ, ପୋକ ମାଛି ସବୁ ଗୋଟେଇକି ଖାଏ, ଶୋଷ ଲାଗିଲେ ସେ ପାଣି ପିଏ ନାହିଁ, ମାଟି ଛୁଇଁ ଦେଲେ ତାର ଶୋଷ ଉଭେଇ ଯାଇଥାଏ। ସେ ହେଉଛି ଝିଟିପିଟି। ଦ୍ୱିତୀୟ ପ୍ରଶ୍ନ, କେତେବେଳେ ପିଏ ନାଲି ପାଣି ମୁହିଁ, କେତେବେଳେ ପିଏ କଳା, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନପାରଇ ଚାଲି। ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଉତ୍ତର କଲମ। କେତେବେଳେ କଳା ପାଣି ପିଏ, କେତେବେଳେ ନାଲି ପାଣି ପିଇଥାଏ। ପେଟ ଶୁଖିଗଲେ ଅର୍ଥାତ୍ କାଳି ସରିଗଲେ ଆଉ ଚାଲିପାରେ ନାହିଁ, ତାହା ହେଉଛି କଲମ। 3 ନମ୍ବର ପ୍ରଶ୍ନ, ଯୁଆଡ଼େ ଯାଅ ତୁମେ ତୁମ ସାଥିରେ ଥାଏ, ହାଣିରେ ମାରିଲେ ଛିଣ୍ଡି ନଥାଏ, କଳା ରଙ୍ଗର ମୋ ଶରୀର, କୁହ ମୁଁ କିଏ? ଉତ୍ତରଟି ହେଉଛି ଛାଇ। ଯୁଆଡ଼େ ଯାଅ ତମେ ତମ ସାଥିରେ ମୁଁ ଯାଇଥାଏ, କଳା ରଙ୍ଗର ମୋ ଶରୀର, ହାଣିରେ ମାରିଲେ ମୁଁ ମରିନଥାଏ ବା ଛିଣ୍ଡି ନଥାଏ, ତାହା ହେଉଛି ଛାଇ। ପ୍ରଶ୍ନ ନମ୍ବର 4, ବୋହୂ ମାରେ ଠିଆ ଗୋଇଠା, ଶାଶୁ ଗଡ଼ିଯାଏ ଗାତରେ, ଧାନ ହୁଏ ଚାଉଳ ଚୁନା, ନୂଆ ବୋହୂ ନାତରେ। ପ୍ରଶ୍ନଟି ମଜେଦାର ରହିଛି। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଉତ୍ତରଟି ଢିଙ୍କି। ବୋହୂ ମାରେ ଠିଆ ଗୋଇଠା ଅର୍ଥାତ୍ ଢିଙ୍କିକୁ ଗୋଇଠା ମାରିଥାଏ ବା ମାଡ଼ିଥାଏ। ଶାଶୁ ଗଳିଯାଏ ଗାତରେ ଅର୍ଥାତ୍ ଶାଶୁ ଗାତରୁ ଚାଉଳ ବା ଚୁନାକୁ କାଢ଼େଇଥାଏ। ଧାନ ହୁଏ ଚାଉଳ ଚୁନା ନୂଆ ବୋହୂ ନାତରେ। ଧାନ ଚାଉଳ ଚୁନା ହୋଇଥାଏ, ଚାଉଳ ଚୁନାରେ ପରିଣତ ହୋଇଥାଏ ନୂଆ ବୋହୂର ନାତରେ, ତାହା ହେଉଛି ଢିଙ୍କି। ପ୍ରଶ୍ନ ନମ୍ବର 5, କେଉଁ ବାଟ ଏକ ବାଟ ନୁହେଁ? ଉତ୍ତର କବାଟ ବା ଗେଟ୍। ପ୍ରଶ୍ନ ନମ୍ବର 6, କ୍ଷେତରେ ଥିଲେ ସବୁଜ, ବଜାରକୁ ଗଲେ କଳା, ଘରକୁ ଆସିଲେ ଲାଲ ହୋଇଯାଏ, କୁହ ତାହା କ'ଣ? ଉତ୍ତର ହେଉଛି ଚା ପତି, ଯାହା କ୍ଷେତରେ ଥିଲେ ସବୁଜ ଦେଖାଯାଏ, ବଜାରକୁ ଗଲେ କଳା ହୋଇଥାଏ, ଘରକୁ ଆସିଲେ ଚା ବସାଇଲା ବେଳକୁ ଲାଲ ହୋଇଯାଏ, ତାହା ହେଉଛି ଚା ପତି। ପ୍ରଶ୍ନ ନମ୍ବର 7, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଉତ୍ତରଟି ପଇଡ଼। ପାକଳ ହେଲେ ବା ପାଚିଗଲେ ତାକୁ ନଡ଼ିଆ କହିଥାଉ ବା ନଡ଼ିଆରେ ପରିଣତ ହୋଇଥାଏ। ପ୍ରଶ୍ନ ନମ୍ବର 8, ପଶ୍ଚିମ ଦିଗକୁ ଅନାଇଥାଏ, କଞ୍ଚା ଖାଏ ନାହିଁ ଶୁଖିଲା ଖାଏ, ମୁଁ ନ ଜଳିଲେ ଜଳେ ଉଦର, କହିକି ପାରିବ ନାମ ତାହାର? ଉତ୍ତର ଚୁଲି। କଞ୍ଚା ଖାଏ ନାହିଁ, ସେ ଶୁଖିଲା ଖାଇଥାଏ। ପଶ୍ଚିମ ଦିଗକୁ ମୁହଁ କରି ରହିଥାଏ। ମୁଁ ନ ଜଳିଲେ ଜଳେ ଉଦର, ଅର୍ଥାତ୍ ମୁଁ ନ ଜଳିଲେ, ଚୁଲି ନ ଜଳିଲେ ପେଟ ଜଳିଥାଏ, ତାହା ହେଉଛି ଚୁଲି। ପ୍ରଶ୍ନ ନମ୍ବର 9, ଗୋଟିଏ ପିଲା ଝିଅଟିକୁ ପଚାରିଲା, ତମର ନାମ କ'ଣ? ଝିଅଟି ଉତ୍ତର ଦେଲା, 9 ବର୍ଷ 9 ମାସ 9 ଦିନ। ଏବେ କୁହ ଝିଅଟିର ନାମ କ'ଣ? ଝିଅଟିର ନାମ ହେବ ନେହା। ତାହା କ'ଣ ବର୍ଷରେ ଥରେ ଆସେ, ମାସରେ ଦୁଇଥର ଆସେ, ସପ୍ତାହରେ ଚାରିଥର ଆସେ, ଦିନରେ 6 ଥର ଆସେ? ଆନ୍ସରଟି ଏଫ୍ ଶବ୍ଦ।